ଦୀର୍ଘ ସମୟ ପରେ ବିଦେଶ ମାଟିରେ ଶତକ ଅର୍ଜନ କରିବାରେ ସଫଳ ହୋଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ କୋହଲି ଶତକ ହାସଲ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ବିଦେଶ ମାଟିରେ ଶତକ ମାରିବାରେ ସକ୍ଷମ ହୋଇଛନ୍ତି ଭାରତର ଏହି ତାରକା ବ୍ୟାଟର। ଟେଷ୍ଟ କ୍ରିକେଟରେ ଏହା ତାଙ୍କର 29ତମ ଏବଂ କ୍ୟାରିୟରର 76ତମ ଶତକ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ବିରାଟ କୋହଲି 87 ରନ୍ କରି ଅପରାଜିତ ଥିଲେ। ଦ୍ୱିତୀୟ ଦିନରେ ଶତକ ପୂରଣ ପାଇଁ ତାଙ୍କୁ 13 ରନ୍ ଦରକାର ଥିଲା। ଭାରତୀୟ ଇନିଂସର 19ତମ ଓଭରରେ ଚୌକା ମାରି ମୋଟ 180 ବଲ୍ରୁ ନିଜର ଶତକ ପୂରା କରିଛନ୍ତି। ଏଥିରେ 11ଟି ଚୌକା ସାମିଲ। ଏଥିସହ ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ପରେ ସର୍ବାଧିକ ଶତକ ଲଗାଇବା ମାମଲାରେ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। କୋହଲି 206 ବଲ୍ରୁ 121 ରନ୍ର ଇନିଂସ ଖେଳି ପାଭିଲିୟନ ଫେରିଛନ୍ତି। ଏହା ପୂର୍ବରୁ ସେ ବିଦେଶ ମାଟିରେ ଶେଷ ଟେଷ୍ଟ ଶତକ 2018 ଡିସେମ୍ବର 16 ତାରିଖରେ ଅଷ୍ଟ୍ରେଲିଆର ପର୍ଥରେ ହାସଲ କରିଥିଲେ। ଏବେ 1677 ଦିନ ଏବଂ 31 ଇନିଂସ ପରେ ସେ ବିଦେଶ ମାଟିରେ ଶତକ ଅର୍ଜନ କରିଛନ୍ତି। ଏହା କୋହଲିଙ୍କ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟେଷ୍ଟ ଶତକ। ଏହା ପୂର୍ବରୁ ସେ ନର୍ଥ ସାଉଣ୍ଡରେ 200 ରନ୍ ଏବଂ ରାଜକୋଟ ଟେଷ୍ଟରେ 139 ରନ୍ର ଇନିଂସ ଖେଳିଥିଲେ। ସଚିନ ତେନ୍ଦୁଲକର ନିଜର ପ୍ରଥମ 499 ଅନ୍ତର୍ଜାତିକ ମ୍ୟାଚ୍ର 569 ଇନିଂସରେ 88.51 ହାରରେ 839 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 68.71 ରହିଥିଲା। ସଚିନ ଏହି ସମୟରେ 75 ଶତକ ଏବଂ 114 ଅର୍ଦ୍ଧଶତକ ହାସଲ କରିଥିଲେ। ସେ ନିଜର ୫୦୦ତମ ଅନ୍ତର୍ଜାତିକ ମ୍ୟାଚ୍ ଦିନିକିଆ ଫର୍ମାଟରେ ଖେଳିଥିଲେ ଏବଂ ବ୍ୟକ୍ତିଗତ 35 ରନ୍ରେ ଆଉଟ୍ ହୋଇଥିଲେ।